ଆମର ନେକ୍ସଟ କ୍ଲାସରେ ଲେଦ୍ ପଢ଼ା ହେଇଥିଲା। ତେଣୁକରି ଲେଦ୍ କ'ଣ, ଟର୍ଣ୍ଣିଂ କ'ଣ, ତାପରେ କନଷ୍ଟ୍ରକ୍ସନ୍ ଅଫ୍ ଲେଦ୍ ଏବଂ ତାର ପାର୍ଟସ୍ ଗୁଡ଼ିକ ସବୁ ଡିସ୍କସ୍ କରାହେଇଥିଲା। ପାର୍ଟସ୍ ଲେଦ୍ କ'ଣ କହିଦେଇଥିଲି। ଲେଦ୍ର ଯେଉଁ କାମଟା କରାଯାଏ ତାକୁ କୁହନ୍ତି ଟର୍ଣ୍ଣିଂ। ତାପରେ ଲେଦ୍ର ପାର୍ଟସ୍ ଏବେ ଦେଖିବା। ଲେଦ୍ର ପାର୍ଟସ୍ ଆରଥରକ ଡିସ୍କସ୍ କରାହେଇଥିଲା: headstock, tailstock, carriage, cross slide, compound slide, bed, quick change gear box, leg, feed shaft, lead screw। ଏବେ ଆମେ ଦେଖିବା ଯେ ଲେଦ୍ ସାଇଜଟାକୁ କେମିତି ସ୍ପେସିଫାଏ କରାହେଇଛି। The size of a lathe is specified. Lathe କେମିତି ସ୍ପେସିଫାଇଡ କରାହେଇଛି। ସ୍ପେସିଫାଇଡ ମାନେ ଆମେ ମାର୍କେଟକୁ ଯେକୌଣସି ଜିନିଷ କିଣିବାକୁ ଯିବା, ତାର ସାଇଜ ମାଗିଲେ ସିନା ଆମେ ଯୋଉ ଲୋକ କିଏ କ'ଣ ଦୋକାନୀ ଦେବ। ଯେମିତି ଆମର ଲେଦ୍କୁ ସ୍ପେସିଫାଇଡ କରାହେଇଛି, ହାମର, ଟ୍ରାଏ ସ୍କୋୟାର, ଷ୍ଟ୍ରାଇକର, ଆମର ଯେତିକି ଟୁଲ୍ସ ପଢ଼ା ହେଇଛି ତାର ଗୋଟେ ସ୍ପେସିଫାଇଡ ଅଛି। ମାନେ ତାର ମାପ ଚୁପ ଆମେ ଯେତେବେଳେ ମାର୍କେଟକୁ ଯିବା ବା ଜିନିଷ କିଣିବା, ତାର ଆକୁରେଟ୍ ପରଫେକ୍ଟ ସାଇଜ କହିଲେ ସାଇଜର ଜିନିଷଟା ମିଳିବ। ସେମିତି ଲେଦର ସ୍ପେସିଫାଇଡ କେମିତି କରାହେଇଛି? ସ୍ପେସିଫାଇଡ କେମିତି କରାହେଇଛି? The maximum diameter of a work that can be held. Maximum diameter କହିଲେ ମ୍ୟାକ୍ସିମମ୍ ଡାଇମିଟର ଗୋଟେ ଲେଦରେ ମ୍ୟାକ୍ସିମମ୍ ଡାଇମିଟର ଅଫ୍ ୱାର୍କ ମାନେ ଯେଉଁ ସିଲିଣ୍ଡ୍ରିକାଲ ବାରରେ ଯେକୌଣସି ଜିନିଷ କାମ ହୁଏ, ଗୋଟେ ଗୋଲାକାର ଆକୃତ ରଡ୍ରେ, ଗୋଲ ଆକୃତ ରଡ୍ରେ ଯେଉଁ କାମଟା ହୁଏ, ଏଗୁଡ଼ା ମ୍ୟାକ୍ସିମମ୍ ଡାଇମିଟର କେତେ ରହିବ ସେ ଲେଦରେ କରିହେବ। ଆମର ଯେଉଁ ସାଇଜର ଲେଦ୍ ଦରକାର, ଆମେ ଧର ସପୋଜ ଗୋଟେ ଛୋଟକାଟିଆ କ'ଣ ଗୋଟେ ଇଣ୍ଡଷ୍ଟ୍ରି କରିଛେ, ଆମର ମ୍ୟାକ୍ସିମମ୍ ଟାର୍ଗେଟ୍ ରହିବ 100 mm ବା 200 mm, ଏତିକି ମ୍ୟାକ୍ସିମମ୍ ଡାଇମିଟର ଯାକେ ସେଠି ଆମେ କୌଣସି ଲେଦ୍ର କାମ କରିପାରିବା। ତାପରେ ସେକେଣ୍ଡ ପଏଣ୍ଟ ହେଉଛି the sawing over the bed. This is the perpendicular distance from the lathe axis to top of the bed. ମାନେ ଗୋଟିଏ ହେଡଷ୍ଟକରୁ ଟେଲଷ୍ଟକ ଭିତରେ ଯେଉଁ ଦୂରତା ଅଛି, ହେଡଷ୍ଟକରୁ ଟେଲଷ୍ଟକ ଭିତରେ ଯେଉଁ ଦୂରତା ଅଛି, ସେ ଦୂରତାଟା ମଝିର ଗ୍ୟାପଟା କେତେ? ଗ୍ୟାପଟା ମାନେ ଆମେ ଗୋଟେ ସିଲିଣ୍ଡର ବାରରେ କେତେ ଲମ୍ବର ହେଲେ ସେଟାକୁ ଆମେ ତା ଦେହରେ ହୋଲ୍ଡ କରି ରଖିପାରିବା। ତେଣୁକରି ଆମର according to size, according to work, ଆମର ଆବଶ୍ୟକ ଅନୁସାରେ ଯେତିକି ଆମର ଦରକାର ମ୍ୟାକ୍ସିମମ୍ ସେଇ ସାଇଜ୍ର ଆଣିବା ଆମେ। ପ୍ରଥମ କଥା ହେଲା, ଗୋଟେ ଲେଦ୍ ମେସିନ୍ କିଣିବା ପୂର୍ବରୁ ତା ସାଇଜ୍ ଦେଖିବ, ଆ ଦେହରେ ମ୍ୟାକ୍ସିମମ୍ କେତେ ଡାଇମିଟର ଗୋଟା ରାଉଣ୍ଡ ବାର କରିହେବ। ଦୁଇରେ ହେଲା ହେଡଷ୍ଟକରୁ ଟେଲଷ୍ଟକର ଗ୍ୟାପ୍ କେତେ, ଗୋଟା ରାଉଣ୍ଡ ବାର କେତେ ଦୂରତା ପର୍ଯ୍ୟନ୍ତ ବାନ୍ଧି ହେବ। ତାପରେ ଲେନ୍ଥ ଅଫ୍ ବେଡ୍, ଯୋଉ ଲେଦ୍ର ବେଡ୍ଟା, ଯୋଉ ବେସ୍ଟା ପଡ଼ିଛି, ସେ ବେସ୍ଟା ଲେନ୍ଥ କେତେ। ତାପରେ ଦେନ୍ ହେଉଛି the maximum length of work that can be turned between the center. The maximum length of work. Length of work କହିଲେ, maximum length of work କହିଲେ ଆମେ ଯୋଉ ରାଉଣ୍ଡ ବାରରେ ତାର କାମ କରିବା, ଗୋଟେ ରାଉଣ୍ଡ ବାର ଯୋଉ ଟର୍ଣ୍ଣିଂ କରିବା ଯୋଉ ପ୍ରୋସେସଟା, ସେ ରାଉଣ୍ଡ ବାରର ମ୍ୟାକ୍ସିମମ୍ କେତେ ଲମ୍ବ ରହିବା ଦରକାର। ଏଇ ସବୁ ଜିନିଷକୁ ଅନୁକରଣ କରି ଗୋଟିଏ ଲେଦ୍ର ସ୍ପେସିଫାଇଡ କରାହେଇଛି। ପ୍ରଥମ ହେଲା ଆମେ ସ୍ଥିର କରିବା ଗୋଟେ ରାଉଣ୍ଡ ବାରରେ, ଗୋଟେ ଲେଦ୍ ମେସିନରେ, ଲେଦ୍ ମେସିନର ସାଇଜ ଅନୁସାରେ କେତେ ମୋଟେଇର ରାଉଣ୍ଡ ବାର ତା ଦେହରେ କାମ କରିହେବ, ହେଡଷ୍ଟକରୁ ଟେଲଷ୍ଟକ ଭିତରେ କେତେ ଲମ୍ବା ହେଲେ ଏଇଟା ବାନ୍ଧି ହେବ। ତୃତୀୟ କଥା ହେଲା ବେଡର ଲମ୍ବ କେତେ। ଚତୁର୍ଥ କଥା ହେଲା ମ୍ୟାକ୍ସିମମ୍ ଡାଇମିଟର କେତେ କାମ ସେଇଟା କରିହେବ। ଇଏ ହେଲା କ'ଣଟା? ସ୍ପେସିଫିକେସନ, ଲେଦର ସ୍ପେସିଫିକେସନ। ତାପରେ ପ୍ରଥମେ ତମକୁ ଗଲା, ତମେ ଜାଣିଲ ଲେଦ୍ କ'ଣ, ଲେଦର ଯୋଉ କାମଟା କରାଯାଏ ତାକୁ କ'ଣ କୁହନ୍ତି, ଲେଦର ପାର୍ଟସ କ'ଣ, ଲେଦର ସ୍ପେସିଫିକେସନ କ'ଣ। ଏବେ ଆମେ ଡିସ୍କସ୍ କରିବା ଲେଦର ଯୋଉ ଯୋଉ ପାର୍ଟ ସବୁ ପଢ଼ିଲେ, ସେ ପାର୍ଟସ ଗୁଡ଼ିକ କୋଉଠି ଥାଏ, ସେ ପାର୍ଟସ ଗୁଡ଼ିକର କାମ କ'ଣ, କୋଉ ପଟରେ ଥାଏ ଏବଂ ତାର ପ୍ରତ୍ୟେକ ପାର୍ଟର ଫଙ୍କସନ କ'ଣ। ମାନେ ଲେଦ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଗୋଟେ ଟୁଲ୍ସରେ, ଗୋଟେ ମେସିନ୍ ବିଷୟରେ, ଫିଟର ଟ୍ରେଡର ଲେଦ୍ କହିଲେ ଗୋଟେ ମେନ୍ ମେସିନ୍ ବିଷୟରେ ଯାଉଛି। ତ ଲେଦ୍ଟାକୁ ଭଲ ଭାବରେ ଜାଣିଥିବ, ଲେଦ୍ରେ ସବୁ ବିଭିନ୍ନ ପ୍ରକାର କାମ ହେଇପାରୁଛି। ଲେଦ୍ ଗୋଟେ ମେଜର ମେସିନ୍ କହିବାକୁ ଗଲେ। ଦେନ୍ ଆମେ ଦେଖିବା ଯେଉଁ ପଢ଼ିଥିଲେ, ଫାଷ୍ଟ ହେଉଛି ହେଡ୍ ଷ୍ଟକ୍ଟା। ହେଡ୍ ଷ୍ଟକ୍ଟା କ'ଣ, କୋଉଠି ଥାଏ ଏବଂ ଏହାର କାମ କ'ଣ? ଦେଖ, ହେଡ୍ ଷ୍ଟକ୍ର ଫଙ୍କସନ୍ କ'ଣ ନା provide a means of assembly the work holding device, transfer drive from the main motor to work. ବୁଝିପାରିଲେ କି? ହେଡ୍ ଷ୍ଟକ୍ଟା ସବୁବେଳେ ମନେ ରଖିଥିବ, କୋଉଠି ଥିବ ନା ଲେଦ୍, ତମେ ଧର ଲେଦ୍ ସାମ୍ନାରେ ଠିଆ ହବ ନା ବାମ ପାର୍ଶ୍ୱରେ ହେଡ୍ ଷ୍ଟକ୍ଟା ଥିବ ଏବଂ ଟେଲ୍ ଷ୍ଟକ୍ଟା ଡାହାଣ ପାର୍ଶ୍ୱରେ ଥିବ। ଏଇଟା ଗୋଟେ ସିମ୍ପଲ ଜିନିଷ, ମନେ ରଖିବ। ପ୍ରଥମେ କୋଉ ପଟରେ? ଲେଫ୍ଟ ସାଇଡ୍ରେ ଥିବ। ହେଡ୍ ଷ୍ଟକ୍ଟା ସବୁବେଳେ ଅଲୱେଜ ଲେଫ୍ଟ ସାଇଡ୍ରେ ଥାଏ। ତାହେଲେ କାମ କ'ଣ? ହେଡ୍ ଷ୍ଟକ୍ର କାମ କ'ଣ? ଫଙ୍କସନଟା କ'ଣ? ଫଙ୍କସନଟା କ'ଣ ନା ଫଙ୍କସନଟା ଏଇଆ, provide a means of assembly the work holding device. ଆମେ ଯେତେବେଳେ କୁନ୍ଦା କୁନ୍ଦି କାମ ସବୁ ଦେଖିଛ, ବିଭିନ୍ନ ଡିଜାଇନରେ ଯେଉଁ ସବୁ କୁନ୍ଦା ହୁଏ, ତ ହେଡଷ୍ଟକ୍ର କାମ ଆମେ ଯେକୌଣସି ଏକ ରାଉଣ୍ଡ ବାରରେ ଯେକୌଣସି କାମ ଆମେ ଗୋଟେ କରିବା, ଆଇଦର ତାକୁ ପ୍ଲେନ୍ ଟର୍ଣ୍ଣିଂ କରିବା ବା ତାକୁ ପୁରା ଉପର ଆଗ ସଫା କରିକି ପୁରା ଚିକ୍ ଚିକ୍ କରିବା, ଆଇଦର ନହେଲେ ଷ୍ଟ୍ରେଟ୍ କରିବା, ନହେଲେ ବା ଟେପର କରିବା, ଯେକୌଣସି ଆଜି କାମଟା ଆମେ କରିବା, ଏଇ ଯେଉଁ ଜିନିଷଟା କାମ କରିବା, ଏଇ ଯେଉଁ ରାଉଣ୍ଡ ବାରଟା, ଗୋଲାକାର ଆକୃତିର ଯେଉଁ ରଡ଼ଟା, ସେ ରଡ଼ଟା ଯେଉଁଥିରେ ବନ୍ଧା ହୁଏ ସେଇଟା ହେଉଛି ହେଡ୍ ଷ୍ଟକ୍ ହୋଲ୍ଡିଂ ଡିଭାଇସ୍। ମାନେ ଆମେ ନର୍ମାଲି ଯେଉଁ କାମ କରୁଛେ ୱାର୍କସପ୍ରେ, ଆମେ ଯେତେବେଳେ ଜବ୍ଟା କରୁଛେ, ପ୍ରାକ୍ଟିକାଲ ଜବ୍ କରୁଛେ, ଫାଇଲିଂ ଜବ୍ ହଉ, ଡ୍ରିଲିଂ ଜବ୍ ହଉ ବା ଫିଟିଂ ଜବ୍ ହଉ, ଆମେ କୋଉଥିରେ ବାନ୍ଧୁଛେ? ବେଞ୍ଚ ଭାଇସରେ ହୋଲ୍ଡ କରି ରଖୁଛେ, ବେଞ୍ଚ ଭାଇସରେ ଜବ୍ଟାକୁ ବାନ୍ଧିକି ରଖୁଛେ। ଏକ୍ଜାକ୍ଟଲି ସେମିତି ଯେତେବେଳେ ଆମେ ଲେଦ୍ରେ ଯେକୌଣସି କାମ କରିବା, ପ୍ରଥମ କଥାକୁ ସେଇ ଜବ୍ଟାକୁ ବା ରାଉଣ୍ଡ ବାରଟାକୁ ଯିଏ ଧରିକିରି ରଖେ ବା ଯିଏ ହୋଲ୍ଡ କରି ରଖେ, ସେଇଟା ହେଉଛି ହେଡ୍ ଷ୍ଟକ୍ କାମ। ଲେଫ୍ଟ ସାଇଡ଼ରେ ସେଇଟା ଥିବ। ହେଡ୍ ଷ୍ଟକ୍ର କାମ ହେଲା ଏକ ଜବ୍କୁ ହୋଲ୍ଡ କରିବା, ହୋଲ୍ଡିଂ ଡିଭାଇସ୍। ତାପରେ accommodation shaft, gear and lever for a wide range of varying work speed. ଆଦେହରେ କ'ଣ କରାହେଇଥାଏ? ଆକୋମୋଡେସନ ସାଫ୍ଟ ଆଣ୍ଡ ଗିୟର। ଧର ଏଇଟା ମଟର ଲାଗିଛି, ମଟରରେ ବୁଲିବ ଏଇଟା, ଆମେ ହାତରେ ତ ବୁଲେଇବାନି ନା। ହେଡଷ୍ଟକ୍ଟା ଯେତେବେଳେ ଗୋଟେ ରାଉଣ୍ଡ ବାର ଗୋଟେ ହେଡଷ୍ଟକ୍ରେ ହୋଲ୍ଡ କରାହେଲା, ଆମେ ଯେତେବେଳେ କଟିଂ ଟୁଲକୁ ଫିଡ଼ିଂ ଦେବା ବା ଫିଡ଼ିଂ ଦେବା, ଏଇଟା ବୁଲିଲା ପରେ ରାଉଣ୍ଡ ବାରଟା ତ ରାଉଣ୍ଡ ଅପ୍ କରିବ, ତାପରେ ଫିଡ଼ିଂ ଦେବା। ଏ ହେଡଷ୍ଟକ୍ରେ ରାଉଣ୍ଡ ବାରଟା କେମିତି ଫିଡ଼ିଂ କରାଯାଇଥାଏ ନା ଆଦେହରେ ଗିୟର ଥାଏ, ସାଫ୍ଟ ଥାଏ ଏବଂ ଲିଭର ଥାଏ। ୟାର କାମ କ'ଣ ନା ଆମେ ଯେତେବେଳେ କାମ କରିବା, ଆମର ସ୍ପିଡ଼, ଆମର ଆବଶ୍ୟକ ଅନୁସାରେ ଆମେ ସ୍ପିଡ଼ କଣ୍ଟ୍ରୋଲ କରିପାରିବା। ସେଇଥିପାଇଁ ଆ ଦେହରେ ଗିୟର ସିଷ୍ଟମ ଅଛି, ଲିଭର ସିଷ୍ଟମ ଅଛି ଏବଂ ସାଫ୍ଟ ଅଛି। ହେଡଷ୍ଟକଟାକୁ ଆମେ ଚାହିଁଲେ ଆମର ଆବଶ୍ୟକ ଅନୁସାରେ ସ୍ପିଡ଼ କଣ୍ଟ୍ରୋଲ କରିପାରିବା। ତାପରେ ensure the arrangement of lubricating gear, shaft and the bearing. ଆମର ଏଇ ଯେଉଁ ଜିନିଷଟା ଚାଲୁଛି ସବୁ, ଉଦାହରଣ ସ୍ୱରୂପ ଆମର ଧର ସପୋଜ ବାଇକ୍, ଆମେ ଯେତେବେଳେ ବାଇକ୍ ଚଲାଉଛେ, ଆମର 1 2 3 4 କରିକି ଏମିତି ଗିୟର ଅଛି, 1 2 3 4 5 ବା ଏଟସେଟ୍ରା ଏଟସେଟ୍ରା ଯାହା ଅଛି। ତ କଥା ହେଲା କାହିଁକି ଦେଇଛି ନା ୱାନ୍ର କାମ ଟୁ କରିବନି, ଟୁର କାମ ଥ୍ରୀ କରିବନି, ଥ୍ରୀର କାମ ଫୋର୍ କରିବନି, ଫୋର୍ର କାମ ଫାଇଭ୍ କରିବନି। ସେମିତି ଏକ୍ଜାକ୍ଟଲି ଥିଙ୍ଗସ୍ ଏଇ ଯେ ହେଡଷ୍ଟକ୍ରେ ଆମର ଯେତେବେଳେ ଯେକୌଣସି ଜବ୍ କରୁଛେ, ଆମର ଯେତିକି ଆବଶ୍ୟକ ସ୍ପିଡ଼ ଅନୁସାରେ ଆମେ ଗିୟର ଚେଞ୍ଜ କରିବା ଏବଂ ସେ ଗିୟର ଗୁଡ଼ାକ ସବୁ ସାଫ୍ଟ, ଲିଭର ବା ଯେମିତି ଗାଡ଼ିରେ ବା ଅଟୋମୋବାଇଲ ସେକ୍ସନରେ ଯେଉଁ ପ୍ରକାର କନେକ୍ସନ ଅଛି, ଏକ୍ଜାକ୍ଟଲି ଏଇ ହେଡଷ୍ଟକ୍ର ମେକାନିଜିମଟା ସେଇ ଟାଇପ୍ର ଅଛି, ଗିୟର ସିଷ୍ଟମ ନେଇକିରି ଅଛି। ଆମର ସ୍ପିଡ଼ ଅନୁସାରେ, ଆମର ଆବଶ୍ୟକ ସ୍ପିଡ଼ ଅନୁସାରେ ଏଇସବୁ ବ୍ୟବହାର ଯେଉଁ ସାଫ୍ଟ ଆଉ ଗିୟର ଫିୟର ବ୍ୟବହାର କରି ଆମେ ତାକୁ ସ୍ପିଡ଼ କଣ୍ଟ୍ରୋଲ କରିପାରିବା। ଏବଂ ସେ କ'ଣ କହୁଛି ନା ensure the arrangement for lubricating gear, shaft and bearing. ଆମେ ଯେମିତି ଗାଡ଼ିକି ଯେମିତି ମେଣ୍ଟେନ୍ କରୁଛେ, ଆବଶ୍ୟକ ଅନୁସାରେ ତାକୁ ଗ୍ରୀସିଂ କରୁଛେ, ଆବଶ୍ୟକ ଅନୁସାରେ ଲୁବ୍ରିକେଟ୍ ବା ତେଲ ଦେଉଛେ, ଏଗୁଡ଼ା ସେମିତି ହେଡଷ୍ଟକଟାକୁ ଯେଉଁ ମେକାନିଜିମ୍ ତା ଭିତରେ ଅଛି, ସେଟାକୁ ଆମେ ଆବଶ୍ୟକ ଅନୁସାରେ ଲୁବ୍ରିକେଟ୍ କରିବାକୁ ପଡ଼ିବ। ନାହିଁ ତ ସେଟା କିଛି ଦିନ ପରେ ଶୁଖିଗଲେ ତାର ଯେଉଁ ଗିୟର, ସାଫ୍ଟ, ଯେଉଁ ପିନିୟନ, ଯେଉଁ ଲିଭର ଫିଭର ଅଛି, ସେଗୁଡ଼ା।
ରନିଂ କରିବ, ସେଗୁଡ଼ା ସବୁ ଡ୍ୟାମେଜ କରିଦେବ। ସେଇ ହିସାବରେ ସେ କହୁଛି କ'ଣଟା ନା lubricating the gear shaft and the bearing। ଯେତେବେଳେ ଆବଶ୍ୟକ ଅନୁସାରେ ଆମେ ଆକୁ ଲୁବ୍ରିକେଟିଂ କରିବା, ଅଏଲିଂ କରିବାକୁ ପଡ଼ିବ, ତେଲଟା ଦେବାକୁ ପଡ଼ିବ। ତ ଇଏ ହେଲା ହେଡଷ୍ଟକ୍। ହେଡଷ୍ଟକ୍ଟା ପ୍ରଥମ ହେଲା କ'ଣଟା ନା ବାମ ପାର୍ଶ୍ୱରେ, ଲେଥ୍ ମେସିନ୍ର ବାମ ପାର୍ଶ୍ୱରେ ଥାଏ ଏବଂ ଯେକୌଣସି ଆମେ ଜବ୍ଟା କାମ କରିବା, ସେ ଜବ୍କୁ ସେ କ'ଣ କରେ? ଭଲ ଭାବରେ କମ୍ପ୍ଲିଟ୍ ଭାବରେ ଧରିକି ରଖେ ବା ହୋଲ୍ଡିଂ ଡିଭାଇସ୍। ଦେନ୍ ଦେଖିବା ଟାଇପ୍ସ ଅଫ୍ ହେଡଷ୍ଟକ୍। ଆମର କେତେ ପ୍ରକାରର ହେଡଷ୍ଟକ୍ ଅଛି, କେତେ ପ୍ରକାରର ହେଡଷ୍ଟକ୍ ଅଛି। Types of headstock, types of headstock, types of headstock। ଆମର କେତେ ପ୍ରକାର ହେଡଷ୍ଟକ୍ ଅଛି? ତ ଏକରେ ଲେଖ ଅଲ୍ ଗିୟର ହେଡଷ୍ଟକ୍। ଏକରେ all gear headstock. Then second କ'ଣ ନା cone pulley drive headstock, cone pulley drive headstock, cone pulley drive headstock। ଏବେ ଦେଖିବା ଏଇ ଯୋଉ ଦି ପ୍ରକାର ହେଡଷ୍ଟକ୍ ଅଛି, all gear headstock, cone pulley headstock କ'ଣ? ଅଲ୍ ଗିୟର ହେଡଷ୍ଟକ୍ କ'ଣ ନା it is the box section casting having the a movable top corner. It has the internal webs and shifting to the take shaft bearing. It has the input the shaft which is the connected by the means of the V belt. It means motor and it running of the constant speed. ବୁଝିଲା? It equal to the its the clutch and length. ଶୁଣ, ଅଲ୍ ଗିୟର ହେଡଷ୍ଟକ୍ କହିଲେ ଇଏ ଗୋଟେ ବକ୍ସ ଟାଇପର ଆ ଭିତରେ ଗୋଟେ ଜିନିଷ ଥିବ। ଯେତେବେଳେ ହେଡଷ୍ଟକ୍ ବାମ ପାର୍ଶ୍ୱରେ ଥିବ, ତା ଗୋଟେ ସ୍ପିଣ୍ଡିଲ ଥିବ। ଯେମିତି ଆମେ ଡ୍ରିଲ୍ ମେସିନ୍ ଦେଖୁଛେ, ଡ୍ରିଲ୍ ମେସିନ୍ରେ ସ୍ପିଣ୍ଡିଲରେ ଚକ ଲାଗୁଛି, ଚକ ଲାଗିଲା ପରେ ତା ଦେହରେ ଡ୍ରିଲ୍ ବିଟ୍ ଲାଗୁଛି, ସେଠୁ ମଟର ଅନ୍ ହେଲା ପରେ ସ୍ପିଣ୍ଡିଲ ବୁଲୁଛି, ସ୍ପିଣ୍ଡିଲ ଚକ ବୁଲୁଛି, ତାପରେ ଡ୍ରିଲ୍ ବିଟ୍ ବୁଲୁଛି। ତ ଅଲ୍ ଗିୟର ହେଡଷ୍ଟକର ଗୋଟେ ବକ୍ସ ଭଳିଆ, ବାମ ପାର୍ଶ୍ୱରେ ଗୋଟେ ବକ୍ସ ଭଳିଆ ଥିବ, ସେ ବକ୍ସରେ ସ୍ପିଣ୍ଡିଲ ଲାଗିଥିବ। ଦେନ୍ ସ୍ପିଣ୍ଡିଲରୁ ତମର କନେକ୍ଟ ସେ ଗିୟର ହେଇଥିବ, ସାଫ୍ଟ ହେଇଥିବ, ଏଟସେଟ୍ରା ଏଟସେଟ୍ରା ଥିବ ଏବଂ ତା ଦେହରେ ଗୋଟେ ମଟର ଥିବ ଏବଂ ସେ ମଟରକୁ ଡ୍ରାଇଭ୍ ପୁଲି ସହିତ, ମଟର ପୁଲି ସହିତ ଡ୍ରାଇଭ୍ ପୁଲିର କନେକ୍ସନ ହେଇଥିବ। ସେଟା ବୁଲିବ। ବୁଲିବା ପରେ କ'ଣଟା ନା ଯେହେତୁ ଅଲ୍ ଗିୟର ହେଡଷ୍ଟକ୍ ମାନେ ତାର ଗିୟର ସିଷ୍ଟମ ଅଛି। ତା ଗିୟର ଆମର ଆମ କାମ ଅନୁସାରେ ବା ସ୍ପିଡ ଅନୁସାରେ ଏଇଟାକୁ ଆମେ ଗିୟର ଚେଞ୍ଜ କରିବା ନା ଆକୁ ଆମେ ସ୍ପିଡ ରୋଟେସନ କରିପାରିବା, ମାନେ ଆମର ଆବଶ୍ୟକ ଅନୁସାରେ ସ୍ପିଡ କଣ୍ଟ୍ରୋଲ କରିପାରିବା। ତେଣୁ ଆର ଗିୟର ସିଷ୍ଟମ ଯେହେତୁ ଅଛି, ଏଇଟା ହେଉଛି ଅଲ୍ ଗିୟର ହେଡଷ୍ଟକ୍। ତାହେଲେ କୋନ୍ ପୁଲିଟା କ'ଣ ଦେଖ। କୋନ୍ ପୁଲି ଆମର ଦେଖିଥିବ, ଡ୍ରିଲ୍ ମେସିନ୍ ଅଛି, ଡ୍ରିଲ୍ ପଡ଼ା ହେଇଛି, ଡ୍ରିଲ୍ ମେସିନ୍ ଅଛି, ଡ୍ରିଲ୍ର ଗୋଟେ ପୁଲି ଅଛି। ପୁଲିର ତିନିଟା ଷ୍ଟେପ୍ ଅଛି। ଭି ବେଲ୍ଟ ଲାଗିବା ପାଇଁ ତିନିଟା ଷ୍ଟେପ୍ ଅଛି, ଗୋଟେ ବଡ଼, ଗୋଟେ ମିଡିଲ୍, ଗୋଟେ ଛୋଟ। ତ ସେ ସ୍ପିଡର ସେ ଯୋଉ ବଡ଼ର କାମ ଗୋଟା ପୁଲିର କାମ, ଗୋଟା ପୁଲିର ଗୋଟା ହାଇ ସ୍ପିଡ, ଗୋଟା ଲୋ ସ୍ପିଡ, ଗୋଟା ମିଡିୟମ ସ୍ପିଡ। ସେମିତି କୋନ୍ ପୁଲି କ'ଣ? କୋନ୍ ପୁଲି ମାନେ ପୁଲି ଗୁଡ଼ାକ ସବୁ କୋନ୍ ଟାଇପର ହେଇକି ଅଛି, ଷ୍ଟେପ୍ ଅଛି। ଇଏ ଷ୍ଟେପ୍ର କାମ ହେଲା କୋଉ ଷ୍ଟେପ୍ରେ ଦେଲେ ସ୍ପିଡ ହବ, କୋଉଟା ହେଲେ କମ୍ ସ୍ପିଡ ହବ, କୋଉଟା ମିଡିୟମ ସ୍ପିଡ ହବ। ସେଥିପାଇଁ ଆକୁ କୁହାଯାଇଛି କୋନ୍ ପୁଲି ଡ୍ରାଇଭ୍ ସ୍ପିଡ। ଆ ଦେହରେ ଗିୟର ସିଷ୍ଟମ ନାହିଁ। ଏଇଟା ଆମେ ଗିୟର ମାଧ୍ୟମରେ ସ୍ପିଡ କଣ୍ଟ୍ରୋଲ କରିପାରିବା, ଏଇଟା ଆମେ କୋନ୍ ପୁଲି ମାଧ୍ୟମରେ ସ୍ପିଡ କଣ୍ଟ୍ରୋଲ କରିପାରିବା। ସେଇଥିପାଇଁ ହେଇଛି cone pulley system, cone pulley drive headstock। Now it has the shape in the cone pulley mounting the main spindle ବର୍ତ୍ତମାନ ଏଇଟା କନେକ୍ଟେଡ କରାହେଇଛି ଏବଂ it has in the revolve in connected by means that bend to be similar to the cone pulley। ଯେମିତି ଏକ୍ଜାକ୍ଟଲି ଆମର ଡ୍ରିଲ୍ ମେସିନ୍ର ଫଙ୍କସନଟା ଯାହା, ମଟର ସହିତ ପୁଲିର କନେକ୍ଟେଡ୍ ଯେମିତି ହେଇଛି, ଏକ୍ଜାକ୍ଟ ଜିନିଷ cone pulley drive headstock ditto exactly ସେଇଆ। ଷ୍ଟେପ୍ ହେଇକି ଥିବ, ଷ୍ଟେପ୍ରୁ ଆମେ କେଉଁ ଷ୍ଟେପ୍ ସହିତ ବଡ଼ ସହିତ ସାନକୁ ଦେବା, ସାନ ସହିତ ବଡ଼କୁ ଦେବା କି ସାନ ସାନକୁ ଦେବା, କେଉଁ ଷ୍ଟେପ୍ ସହିତ ରହିଲେ ଆମର ସେଇଟା ଆକୁରେଟଲି ସ୍ପିଡ କଣ୍ଟ୍ରୋଲ ହେବ। ଏଇଟା ଗିୟର ସିଷ୍ଟମ, ଏଇଟା ହେଉଛି ପୁଲି ସିଷ୍ଟମ। ସେଥିପାଇଁ ଏଇଟାକୁ ଅଲ୍ ଗିୟର ହେଡଷ୍ଟକ୍, ଦେନ୍ ଏଇଟା ହେଉଛି କୋନ୍ ପୁଲି ହେଡଷ୍ଟକ୍। ବୁଝିଲା କି? ତାର ଆର ସୁବିଧାଟା କ'ଣ ଦେଖ, advantages of headstock cone pulley. Cone ପୁଲିର ଆଡଭାଣ୍ଟେଜେସଟା କ'ଣ, ସୁବିଧାଟା କ'ଣ? ସୁବିଧା କ'ଣ ନା it takes half the heavy load. ମନେ ରଖିଥିବ, ଏ ପୁଲି ସିଷ୍ଟମରେ ଯେଉଁ ଅଛି, ଯେଉଁଠି ପୁଲି ସିଷ୍ଟମ ଅଛି, ସେଠି ଆମେ ହେଭି ଲୋଡ୍ ଦେଇପାରିବା। ମଟର ସପୋଜ ଗିୟର ସିଷ୍ଟମରେ ଗୋଟେ ଜିନିଷ ଚାଲୁଛି, ଗିୟର ସିଷ୍ଟମ ହେଡଷ୍ଟକରେ ଯେକୌଣସି ଜିନିଷ ଚାଲୁଛି, ଏଟା ରାଉଣ୍ଡ ବାରକୁ ଯେତେବେଳେ ଆମେ ଅପରେଟିଂ କରୁଛେ, ଯଦି କୌଣସି ପ୍ରକାର ଟୁଲ୍ ବିଟ୍ କି ତାର ଅଧିକ ଟିକେ ପ୍ରେସର ପଡ଼ିଲା ବା ଟୁଲ୍ ବିଟ୍ର ଫିଡ୍ଟା ଟିକେ ଅଧିକ ଦେଇଦେଲ, ଦରକାର ପଡ଼ିଲେ ଏଇଟା ବ୍ରେକ୍ କରେଇଦେବ, ରହିଯିବ, ଆଉ ମୁଭମେଣ୍ଟ କରିବ ନାହିଁ। କିନ୍ତୁ ଅଦରୱାଇଜ କୋନ୍ ପୁଲି ସେ ଜାଗାରେ ରହିବାଟା କମ୍। କାହିଁକି ନା ଏଇଟା ବେଲ୍ଟରେ ବୁଲୁଛି, ଆଉ ଟିକେ ଲୋଡ କାପାସିଟି ଟିକେ ଅଧିକା ରହିବ। ଦେନ୍ ହେଲା ଏଇଟା କ'ଣ ରହିବ ଆଡଭାଣ୍ଟେଜ କହିଲେ ସୁବିଧାଟା କ'ଣ ନା can take up heavy load. ଏଇଟା ପ୍ରଥମ ହେଭି ଲୋଡ୍ ରହିବ। ଦେନ୍ ଲେସ୍ ନଏଜ୍ ରାଇଜିଂ ୱାର୍କ, ମାନେ ସାଉଣ୍ଡଟା କମ୍ କରିବ। ନଏଜିଂ ମାନେ ଯେଉଁ ଥ୍ରୀ କାର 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 ଫାଇନ୍ ମାଇଲା ବେଳେ କ'ଣଟା ଯଦି ସାଉଣ୍ଡ ହୁଏ, ସେ ନଏଜିଂ ସାଉଣ୍ଡଟା କମ୍ ରହିବ। ତାପରେ ଏଇଟା ରହିବ ଇଜି ମେଣ୍ଟେନାନ୍ସ। କୋନ୍ ପୁଲି ଯେହେତୁ ଏଇଟାରେ ଗିୟର ଫିୟର ସିଷ୍ଟମ ଅଛି, ସାଫ୍ଟ ସିଷ୍ଟମ ଅଛି, ତା ଲିଭର ସିଷ୍ଟମ ଅଛି, ଏଗୁଡ଼ା ସବୁ ଗ୍ରୀସିଂ କରିବାକୁ ପଡ଼ିବ, ଅଏଲିଂ କରିବାକୁ ପଡ଼ିବ, ଆକୁ ଠିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଅଦରୱାଇଜ କୋନ୍ ପୁଲି ସିଷ୍ଟମରେ ମେଣ୍ଟେନାନ୍ସ କମ୍। ଆକୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ତେଲ ଫେଲ ନଦେଲେ, ଗ୍ରୀସ୍ ନଦେଲେ ଏଗୁଡ଼ା ସବୁ ଜାମ୍ ହେଇଯିବ, ବୁଲିବ ନାହିଁ। କେଉଁଟା? ଗିୟର ହେଡଷ୍ଟକରେ। କିନ୍ତୁ ଏ ଜାଗାରେ ଏତେ ମେଣ୍ଟେନାନ୍ସ ଦରକାର ଆବଶ୍ୟକତା ନାହିଁ। ଅସୁବିଧାଟା କ'ଣ? ଏ ଗୋଟେ ଆଡଭାଣ୍ଟେଜେସ୍ କାହାର? କୋନ୍ ପୁଲିର, କୋନ୍ ପୁଲି ଡ୍ରାଇଭର ଆଡଭାଣ୍ଟେଜେସଟା ଗଲା। ଏବେ ଦେଖିବା ତାର ଡିସଆଡଭାଣ୍ଟେଜ, ଅସୁବିଧାଟା କ'ଣ କୋଉଠି ରହିବ ନା the number of spindle feed is limited to the number of the step by the cone pulley. ଆମକୁ ଅସୁବିଧାଟା କ'ଣ ହବ ନା ଏ ଯେଉଁ ଷ୍ଟେପ୍ ଥିବ, ଏ ଯେଉଁ ଷ୍ଟେପ୍ ସବୁ ଥିବ, ବଡ଼ ଷ୍ଟେପ୍ ଗୋଟା, ତାପରେ ଗୋଟା ଷ୍ଟେପ୍, ତାପରେ ଗୋଟା ଷ୍ଟେପ୍, ଏଇ ଯେଉଁ ଷ୍ଟେପ୍ଟା ଆମକୁ ଯେତେବେଳେ ସ୍ପିଡ୍ ଅନୁସାରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଏଇଟା ବେଲ୍ଟ ଖୋଲିକିନି ଆକୁ ଆଣି ଆଦେହରେ ପକା, ଆକୁ ଆଣି ଆଦେହରେ ପକା, ଷ୍ଟେପ୍ ସବୁ ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ସ୍ପିଡ୍ ଅଧିକା କମ୍ ମିଡ଼ିୟମ୍ ଦରକାର, ଆମକୁ ସବୁ ପୁଲିରେ ବେଲ୍ଟ ସବୁ ଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ ଗିୟର ସିଷ୍ଟମରେ କ'ଣ କରିବ, ସେଇଠି ଅଟୋମେଟିକ୍ ଚେଞ୍ଜ କରିବା ପାଇଁ ଗିୟର ଚେଞ୍ଜ କରିଦେଲେ ସ୍ପିଡ୍ ଗିୟର ଚେଞ୍ଜ କରିଦେଲେ ସ୍ପିଡ୍ କଣ୍ଟ୍ରୋଲ ହେଇଯିବ। ଏଇଟା ହେଉଛି ଅସୁବିଧା। It takes time to change in spindle. ଏଇଟା ହେଉଛି ଟାଇମ୍ ଟେକିଂ ଜିନିଷ। ସ୍ପିଡ୍ ଚେଞ୍ଜ କଲାବେଳେ ଏଇଟା ଅସୁବିଧା ଆମକୁ, ଏଠି ଖୋଲି ତା ଦେହରେ ପକା, ସେଠି ଖୋଲି ଆ ଦେହରେ ପକା, ଏବଂ ଟାଇମ୍ ଟେକିଂ ଜିନିଷ। ଏଇଟା ହେଉଛି ଦୁଇଟା ହେଉଛି ଡିସଆଡଭାଣ୍ଟେଜେସ୍। ବୁଝିଲା କି? ଇଏ ବର୍ତ୍ତମାନ ଗଲା ଆମର ହେଡ୍ ଷ୍ଟକ୍। ତ ହେଡ୍ ଷ୍ଟକ୍ କ୍ଲିୟର। ହେଡ୍ ଷ୍ଟକ୍ ହେଲା ଲେଦ୍ ମେସିନ୍ର ବାମ ପାର୍ଶ୍ୱରେ ଥାଏ। ହେଡ୍ ଷ୍ଟକ୍ ହେଲା ଗୋଟେ ହୋଲ୍ଡିଂ ଡିଭାଇସ୍, ଯେକୌଣସି ଏକ ରାଉଣ୍ଡ ବାରକୁ ଧରି ରଖିବା। ଲେଦ୍ କାମ ଯେତେବେଳେ କରୁଛେ, ଲେଦ୍ କାମର ରାଉଣ୍ଡ ବାରକୁ ଧରିବା ପାଇଁ ଯେଉଁ ଜିନିଷ ବ୍ୟବହାର କରାଯାଏ ସେଇଟା ହେଉଛି ହେଡ୍ ଷ୍ଟକ୍। ଇଏ ହେଉଛି all gear and cone system ଅଛି ଦୁଇ ପ୍ରକାର ହେଲା। ଦେନ୍ ଆସିବା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ହେଲା lathe bed. Lathe bed, lathe bed, lathe bed କହିଲେ ଲେଦ୍ର ଆମର ଯେଉଁ ଫାଉଣ୍ଡେସନ ଦୁଇଟା ତଳୁ ଯେଉଁ ବେସ୍ଟା ଆମର ପଡ଼ିଛି, ସେ ଯେଉଁ ବେସ୍ଟା, ଯେଉଁ ଲେଦ୍ ବେସ୍, ମାନେ ଉଦାହରଣ ଲେଦ୍ଟା ରହିଲା, ବେଡ୍ କହିଲେ ତା ଉପରେ ଯେଉଁ head stock, tail stock, carriage, ଯେଉଁ ଜିନିଷ ଯେଉଁ ମୁଖ୍ୟ ତିନିଟା ପାର୍ଟ ଯାହା ଉପରେ ଥୁଆ ହେଇଛି ସେଇଟା ହେଉଛି ବେଡ୍। ଲେଦ୍ର ବେଡ୍ଟା ଫଙ୍କସନ୍ କ'ଣ? ଲେଦ୍ର ଫଙ୍କସନ୍ କ'ଣ ନା to locate the fix unit in accurate relationship in each other. କ'ଣ କରାଯାଏ? ଲେଦ୍ ବେଡ୍ରେ ପଡ଼ିବାର କାରଣ ଠିକ୍ ଜାଗାରେ ଠିକ୍ ଜିନିଷଟା ରହିବ। ବେଡ୍ଟା ପଡ଼ିଲେ ସମାନ ଭାବରେ ହେଡଷ୍ଟକଟା ରହିଲା, ଟେଲଷ୍ଟକଟା ରହିଲା, ମଝିରେ କ୍ୟାରେଜ ରହିଲା, ହେଲା। Then to provide slide way upon the operating the unit can be moving. ବେଡଟା ରହିଲେ, ବେଡ ଯଦି ନଥିବ ଆମେ କ୍ୟାରେଜଟାକୁ ଆଗ ପଛ କରିବା, ଟେଲଷ୍ଟକଟାକୁ ଆଗ ପଛ କରିବା, ୱିଦାଉଟ୍ ବେଡରେ ଆଗ ପଛ ହେଇପାରିବ। ତାର ଗୋଟେ ଟ୍ରାକ୍ ଭଳିଆ ଥିବ ବେଡ୍, ଯେମିତି ଆମର ଟ୍ରେନ୍ ଚାଲୁଛି ଟ୍ରାକ୍ରେ, ସେମିତି ତାର କ୍ୟାରେଜଟା ଗୋଟେ ଟ୍ରାକ୍ ଥିବ, ଆମେ ତାକୁ ମୁଭିଂ କଲେ ସେ ବ୍ୟାକୱାର୍ଡ ଫରୱାର୍ଡ ହେବ। ଏକ୍ଜାକ୍ଟଲି ଟେଲଷ୍ଟକ୍ ବି ସେଇଆ, ଆଗ ପଛ ଆଗ ପଛ, ଆମେ ତାକୁ ମୁଭିଂ କଲେ, ମୁଭମେଣ୍ଟ କଲେ ସେ ଆଗ ବ୍ୟାକୱାର୍ଡ ଫରୱାର୍ଡ ହେବ through the lathe bed. Lathe bed ସେମିତି ଥୋଇଦେଲେ ହେବନି। ତାପରେ construction figure of the lathe bed. Lathe bed generally construction the single casting in the larger machine. The lathe bed may be two or more the section accurately assembly together. କ'ଣ କରାହେଇଥାଏ ୟାକୁ? ଲେଦ୍ ବେଡଟା ତଳୁ ଗୋଟେ କାଷ୍ଟିଂ କରାଯାଏ, ମାନେ ଢଳେଇ କରାହେଇଥିବ। ଲେଦ୍ ବେଡଟା ତଳୁ ପୁରା ବେସ୍ଟା ଯେହେତୁ ଢଳେଇ କରିକି ରହିଥାଏ, କାଷ୍ଟ ଆଇରନରେ ତିଆରି ହେଇଥାଏ। ତାପରେ ହେଡଷ୍ଟକ୍ ରହିଲା, କ୍ୟାରେଜ ରହିଲା, ଟେଲଷ୍ଟକ୍ ରହିଲା। ଲେଦ୍ ବେଡ୍ ଆ ଉପରେ ଏ ଉଦାହରଣ ସ୍ୱରୂପ ବେଡଟା, ଏଇଟା ହେଉଛି ବେଡ୍, ଇଏ ତାପରେ କ୍ୟାରେଜ, ଟେଲଷ୍ଟକ୍, ଏସବୁ ଜିନିଷ ଯୋଉଥିରେ ରହିବା, ମାନେ ରହିବା ପାଇଁ ସୁବିଧାଟା କରାଯାଏ। ୱିଦାଉଟ୍ ବେଡରେ tailstock, headstock, carriage not moving, ବୁଝିଲା କି? ତାପରେ ଇଏ ଗଲା ଯୋଉ ଲେଦ୍ ବେଡଟା। ଦେନ୍ ଆମେ ଦେଖିବା ଏବେ ଲେଦ୍ ଅପରେଟିଂ। ଇଏ ଗଲା ଲେଦ୍ ହେଡଷ୍ଟକ୍ ଗଲା, ଲେଦ୍ ବେଡ୍ ଗଲା, ହେଲା।
ବଡ଼ ହେଇଗଲାଣି।
ହେଇଗଲା।
22 ମିନିଟ୍ ହେଇଗଲାଣି।
ବର୍ତ୍ତମାନ ଗଲା ଇଏ ଲେଦ୍ ମେସିନ୍ର ଦୁଇଟା ଟୁଲ୍ସ ଗଲା, ଗୋଟେ ହେଉଛି ହେଡଷ୍ଟକ୍, ଗୋଟେ ହେଲା ବେଡ୍। ଦେନ୍ ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା ଲେଦର ଯେଉଁ ଅପରେଟିଂ ସିଷ୍ଟମଟା ହେଉଛି, ଲେଦରେ କୋଉ କୋଉ କାମ ହେଉଛି, ଲେଦରେ କୋଉ କୋଉ ଲେଦର ୱାର୍କିଂ ଅପରେସନଟା କ'ଣ କ'ଣ, ଯେମିତି ଆମେ ଫାଇଲିଂ କରୁଛେ, ଡ୍ରିଲିଂ କରୁଛେ, ରିମିଂ କରୁଛେ, ଟ୍ୟାପିଂ କରୁଛେ, ସେମିତି ଲେଦର ଅପରେସନ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା।